ପରିଷଦ ଗଠନ ପାଇଁ ପରିକଳ୍ପନା। ସୂଚନା ଅନୁଯାୟୀ ସଂସଦୀୟ ବ୍ୟାପାର ବିଭାଗ ଏଥିପାଇଁ ପ୍ରାରମ୍ଭିକ ପ୍ରସ୍ତୁତି କରିଛି। ବିଧି ଅନୁଯାୟୀ ବିଧାନସଭାରେ 2/3 ସଦସ୍ୟ ଉପସ୍ଥିତ ରହି ଏ ସମ୍ପର୍କିତ ପ୍ରସ୍ତାବ ସପକ୍ଷରେ ଭୋଟ ଦେଲେ ବିଧାନ ପରିଷଦ ଗଠନ ହୋଇପାରିବ। ବିଧାନସଭାର ଏକ ତୃତୀୟାଂଶରୁ କମ୍ ସଦସ୍ୟ ଏହାର ସଦସ୍ୟ ରହିବେ, କିନ୍ତୁ ସଂଖ୍ୟା 40ରୁ କମ୍ ହେବ ନାହିଁ। ରାଜ୍ୟରେ ବିଧାନ ପରିଷଦ ଗଠନ ହେଲେ ଏହାର ସଦସ୍ୟ ସଂଖ୍ୟା ହେବ 49। ଏଥିରୁ ଏକ ତୃତୀୟାଂଶ ସଦସ୍ୟ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଜିଲ୍ଲା ପରିଷଦ ଦ୍ୱାରା ନିର୍ବାଚିତ ହେବେ। ସେହିପରି ଏକ ତୃତୀୟାଂଶ ସଦସ୍ୟ ବିଧାନସଭାର ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ। ଏକ ଦ୍ୱାଦଶ ସଦସ୍ୟ ଶିକ୍ଷା କ୍ଷେତ୍ରରୁ ନିର୍ବାଚିତ ହେବେ। ଏକ ଷଷ୍ଠମାଂଶ ସଦସ୍ୟ ସାହିତ୍ୟ, ବିଜ୍ଞାନ, କଳା, ସମବାୟ ଓ ସମାଜସେବା କ୍ଷେତ୍ରରୁ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହେବେ।
ସରକାର ଯୋଜନା କରୁଛନ୍ତି, ସରକାର ଚିନ୍ତା କରୁଛନ୍ତି ପରିଷଦ କଥା ଏଟା ନିଶ୍ଚିନ୍ତ ଭାବରେ, କିନ୍ତୁ ସେଟା ବର୍ତ୍ତମାନ ଆଲୋଚନା ସ୍ତରରେ ଅଛି। ୟା ଦେହରେ କେବଳ ବିଜୁ ଜନତା ଦଳ ଏକାଟା ଚାହିଁଲେ ହେବନି, ବିଧାନସଭାରେ ପଡ଼ିବ, ବିଧାନସଭାରେ ପଡ଼ିଲା ପରେ ପାର୍ଲାମେଣ୍ଟକୁ ଯିବ, ପାର୍ଲାମେଣ୍ଟରୁ ପାସ୍ ହେଲା ପରେ ଆପଣଙ୍କ ରାଷ୍ଟ୍ରପତି ପାଖକୁ ଯିବ। ବିଭିନ୍ନ କଥା ତା ଦେହରେ ଅଛି ଏବଂ ଏଟା ଅଲ୍ ପାର୍ଟି ନିଷ୍ପତ୍ତି ନହେଲେ ହେବା ଉଚିତ।
ଏବେ ପ୍ରଶ୍ନ ଉଠୁଛି, ଏବେ କାହିଁକି ବିଧାନ ପରିଷଦ ଗଠନ କଥା ଚିନ୍ତା କରାଗଲା? 2014 ନିର୍ବାଚନ ପରେ ବିଜେଡିର କିଛି ନେତା ଅନ୍ୟ ଦଳକୁ ଡେଇଁଛନ୍ତି। କଳା, ସାହିତ୍ୟ ଓ ସମାଜସେବା କ୍ଷେତ୍ରରୁ କିଛି ଲୋକ ବି ବିଜେଡିକୁ ଆସିଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଏମାନଙ୍କୁ ବିଧାନ ପରିଷଦରେ ଥଇଥାନ ପାଇଁ ଯୋଜନା ହୋଇଛି।
2009ରୁ 2014 ତିନି ବାର ଏ ରିଜଲ୍ୟୁସନ ଆଣିଛି। ସରକାର କହିଲେ ଅନାବଶ୍ୟକ, ଦରକାର ନାହିଁ। ଏବେ ଯେତେବେଳେ ଆଗକୁ ଦେଖୁଛନ୍ତି ନିଜର ଥଇଥାନର ଆବଶ୍ୟକତା ଅଛି ଏବଂ ସଭ୍ୟ ସଂଖ୍ୟା ବହୁତ ଅଛି, 117 ସଭ୍ୟ, ଏବଂ ନିଜେ ଭବିଷ୍ୟତର ସୁରକ୍ଷା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ବିଧାନ ପରିଷଦର କଥା ଚିନ୍ତା କରୁଛନ୍ତି।
ବିଧାନସଭାର ଯେଉଁ ରୂପ ଦେଖୁଛୁ, ସେଠି ଆଉ ବିଧାନ ପରିଷଦକୁ କାହିଁ ଆମେ ଆଶା କରିବୁ? ବିଧାନ ପରିଷଦରେ ସରକାରଙ୍କ ପାଇଁ ଥଇଥାନ ହେଇପାରିବନି। ସରକାରଙ୍କ ପାଇଁ ଥଇଥାନର ଅନ୍ୟ ରାସ୍ତା ଅଛି। ସରକାର ଜାଣିଛନ୍ତି ତାଙ୍କର ଥଇଥାନର ରାସ୍ତା 2015ରେ କୋଉଠି। ବର୍ତ୍ତମାନ ଆଦୌ ଆବଶ୍ୟକତା ନାହିଁ।
ଆନ୍ଧ୍ରପ୍ରଦେଶ, ବିହାର, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଉତ୍ତରପ୍ରଦେଶରେ ଏବେ ବିଧାନ ପରିଷଦ ରହିଛି। 2013 ନଭେମ୍ବର 28ରେ ଆସାମରେ ବିଧାନ ପରିଷଦ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତି ନିଯୁକ୍ତି ପାଇଁ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଏଥିସହିତ ବିଚାରପତି ନିଯୁକ୍ତି ପାଇଁ 20 ବର୍ଷ ଧରି ଚାଲିଆସୁଥିବା ପୁରୁଣା କଲେଜିୟମ ବ୍ୟବସ୍ଥା ଉଚ୍ଛେଦ ହୋଇଛି। ଏହା ପୂର୍ବରୁ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ ପାଇଁ ଉଦ୍ଦିଷ୍ଟ ସମ୍ବିଧାନ ସଂଶୋଧନ ବିଲ୍କୁ 16ଟି ରାଜ୍ୟ ସମ୍ମତି ପ୍ରଦାନ କରିଥିଲେ। ଯେକୌଣସି ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ପାଇଁ 50% ରାଜ୍ୟର ସମ୍ମତି ଆବଶ୍ୟକ। ଗତ ଅଗଷ୍ଟ ମାସରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ବିଲ୍କୁ ପାର୍ଲାମେଣ୍ଟ ମଞ୍ଜୁରୀ ଦେଇଥିଲା। Judicial appointment commission supreme court ଓ 24ଟି ହାଇକୋର୍ଟର ବିଚାରପତିଙ୍କ ନିଯୁକ୍ତି ଓ ବଦଳି ନିଷ୍ପତ୍ତି ନେବ। କମିଶନରେ 6 ଜଣ ସଦସ୍ୟ ରହିବେ, ଯାହାର ମୁଖ୍ୟ ହେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାଙ୍କ ବ୍ୟତୀତ ସୁପ୍ରିମକୋର୍ଟର ଆଉ 2 ଜଣ ବରିଷ୍ଠ ବିଚାରପତି, 2 ଜଣ ବିଶିଷ୍ଟ ବ୍ୟକ୍ତି ଓ କେନ୍ଦ୍ର ଆଇନ ମନ୍ତ୍ରୀ ଏହାର ସଦସ୍ୟ ରହିବେ। 2014ରେ ବିଭିନ୍ନ କ୍ଷେତ୍ରରେ ନିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କିଛି ପ୍ରମୁଖ ପ୍ରସଙ୍ଗରେ ନିଆଯାଇଛି କଠୋର ପଦକ୍ଷେପ। ଜୁନ୍ 25ରେ ରାଜ୍ୟ ସରକାରଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଅବସର ବୟସ 58ରୁ 60କୁ ବୃଦ୍ଧି କରାଯାଇଛି। ବିଡିଏ, ସିଡିଏ ଓ ଜିଏ ଜମି ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇଥିଲେ ସିଏଜି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରା ଦତ୍ତଙ୍କ ନେତୃତ୍ୱରେ ଗଠିତ ଟାସ୍କଫୋର୍ସ ରିପୋର୍ଟକୁ ଡିସେମ୍ବର 18ରେ ଅନୁମୋଦନ କଲା ରାଜ୍ୟ କ୍ୟାବିନେଟ୍। ଇଚ୍ଛାଧୀନ କୋଟାରେ ଆବଣ୍ଟିତ ସମସ୍ତ 1791 ପ୍ଲଟ ଓ ଫ୍ଲାଟକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଲେ ସରକାର।
Allotment process was not transparent in BDA CDA.
ମିଥ୍ୟା ସତ୍ୟପାଠ ବା ଭୁଲ ସୂଚନା ଦେଇଥିବା ବ୍ୟକ୍ତି, ପରିବାର ମଲ୍ଟିପୁଲ ଆଲଟମେଣ୍ଟ ପାଇଥିଲେ ଭିଜିଲାନ୍ସ ତାର ଅନୁସନ୍ଧାନ କରିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଡିସେମ୍ବର 24ରେ ପେଟ୍ରୋଲ ଡିଜେଲ ଉପରେ 3% ଭାଟ୍ ବୃଦ୍ଧି କଲେ ରାଜ୍ୟ ସରକାର। ଜୁଲାଇ 18ରେ ଓଡ଼ିଶା ପୋଲିସ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କୁ ବ୍ରହ୍ମପୁରରୁ ଗିରଫ କଲା।
The cabinet today approved the proposal for this 3% increase. Then this will have an implication on the additional revenue to the tune of 90 crores during the next 3 months, the rest of the period of the current financial year. Annual implication will be 360 crores.
କୁଖ୍ୟାତ Maoist Sabyasachi Panda alias Sarat alias Suman Sunil Brahmapur ସହରରେ ବଡ଼ ବଜାରରେ ଆରେଷ୍ଟ ହେଇଛି କାଲି ରାତିରେ।
ହିନ୍ଦୀ ଫିଲ୍ମ ପିକେର ପ୍ରଦର୍ଶନକୁ ନେଇ ବିରୋଧ ଜାରି ରହିଛି। ଭୁବନେଶ୍ୱର ପରେ କଟକ, ସେଇ ଏକା ଅଭିଯୋଗ, ଏକା ଦାବି। ଫିଲ୍ମ ପିକେରେ ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ଦୃଶ୍ୟ ରହିଛି, ତେଣୁ ଏହାର ପ୍ରଦର୍ଶନକୁ ବ୍ୟାନ୍ କରାଯାଉ। ବଜରଙ୍ଗ ଦଳର କର୍ମୀମାନେ କଟକର ବୃନ୍ଦାବନ ଟକିଜରେ ଫିଲ୍ମ ପୋଷ୍ଟରକୁ ପୋଡ଼ିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ନେତାମାନେ ମଧ୍ୟ ଏ ଫିଲ୍ମକୁ ବିରୋଧ କରୁଛନ୍ତି, ତାପରେ ମଧ୍ୟ ସରକାର ଏ ଫିଲ୍ମକୁ ଚଲାଉଛି। ଆମର ବଜରଙ୍ଗ ଦଳ ତରଫରୁ, ଧର୍ମରକ୍ଷା ସେନା ତରଫରୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଏ ଫିଲ୍ମ ଏ ହଲ୍ରେ ଚାଲେ, ତେବେ ଆମେ ଭୟାବହ ପରିସ୍ଥିତି ହେବ, ଆଗକୁ ସରକାର ଏବଂ ପ୍ରଶାସନ ଦାୟୀ ରହିବ।
ଏଇଟା ଆମ ସମଗ୍ର ଭାରତବର୍ଷରେ ସମ୍ବିଧାନ ବିଧି ବ୍ୟବସ୍ଥା, ଆମ ଦେଶର ସଂସ୍କୃତି, ଐକ୍ୟ, ତା ଉପରେ ଆଟାକ୍ ହେଇଛି। ତା ସେମାନଙ୍କୁ ଅବିଳମ୍ବେ ଗିରଫ କରିବା ସହିତ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା ପାଇଁ ଆମେ ସଂଗଠନ ପକ୍ଷରୁ ଦାବି କରୁଛୁ।
ସେପଟେ ମଙ୍ଗଳବାର ଭୁବନେଶ୍ୱର କେଶରୀ ଟକିଜରେ ଭଙ୍ଗାରୁଜା ପରେ ବୁଧବାର ଭୁବନେଶ୍ୱରର ସମସ୍ତ ଫିଲ୍ମ ହଲ୍ ଆଗରେ ଫୋର୍ସ ମୁତୟନ କରିଛି କମିଶନରେଟ୍ ପୋଲିସ। ଯେମିତି କୌଣସି ସଂଗଠନର କର୍ମୀ ବିକ୍ଷୋଭ ନାଁରେ ବିଶୃଙ୍ଖଳା ସୃଷ୍ଟି ନ କରନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି।
ଯେଉଁମାନେ ଫିଲ୍ମ କରୁଛନ୍ତି, ଦେ ଆର୍ ଆକ୍ଟର୍ସ, କଳା ପ୍ରେମୀ ସେମାନେ। ଗୋଟେ ଭଲ ସବଜେକ୍ଟ ପାଇଲେ କରିଲେ, ମୋତେ ଲାଗୁନି ଯେ ୟାକୁ ବିରୋଧ କରିବା ଉଚିତ। ବା ଯଦି ବି ବିରୋଧ କରୁଛନ୍ତି କିଏ, ତାହେଲେ ମୋତେ ନିଶ୍ଚୟ ଲାଗୁଛି ଯେ ତାଙ୍କ ସେଣ୍ଟିମେଣ୍ଟ ହର୍ଟ ହେଇଛି।
Passed, Supreme Court has passed an order that the censor board pass କରିଛି ଯେହେତୁ ସେ ପିକ୍ଚର ଚାଲିବ, ଯେଉଁମାନେ ଦେଖିବା କଥା ଦେଖିବେ, ଯେଉଁମାନେ ନ ଦେଖିବା କଥା ନ ଦେଖିବେ।
ନନ୍ଦନକାନନ ଚିଡ଼ିଆଖାନାରେ ବଣୁଆ ହାତୀ ଆତଙ୍କ। ପ୍ରାଣୀ ଉଦ୍ୟାନର ଦୁଇ ପାଚେରୀ ଭାଙ୍ଗି ବୁଧବାର ଭୋରୁ ଏକ ବଣୁଆ ହାତୀ ପୋଷା ହାତୀ ରହୁଥିବା ଅଞ୍ଚଳକୁ ପଶି ଆସିଛି। ଖବର ଆସିଛି, ପୋଷା ହାତୀ ପ୍ରେମା, ହୀରା ଓ ବାସନ୍ତୀକୁ ବଣୁଆ ହାତୀଟି ଆକ୍ରମଣ କରିଛି।
ଏଇନା ଦୁଃଖ ହିଁ ଲାଗୁଛି କି ବଡ଼ ହାତୀ କି ଛୋଟ ହାତୀ କୋଉଟା ବି ଦେଖିପାରିଲୁନୁ। ମେନଲି ସେଟା ଏଣ୍ଟ୍ରାନ୍ସରେ ରହୁଥିଲା, ସେଇଠି ନଥିଲୁ ତ ଆମେ ଭାବିଲୁ କି ଭିତରେ ଥିବ, ଆଉ ଏଇନା ନ ଦେଖିକି ଯାଉଛୁ ତ ନିରାଶ ଲାଗୁଛି।
ଗତବର୍ଷ ଏପ୍ରିଲ ମାସରେ ଏକ ମହାବଳ ବାଘ ପଶି ଆସିଥିଲା ନନ୍ଦନକାନନ ଭିତରକୁ। ବାଘ ଘଉଡ଼ାଇବାକୁ ପ୍ରାୟ ମାସେ ଧରି କର୍ତ୍ତୃପକ୍ଷ ନାକେଦମ ହୋଇଥିଲେ। ଏବେ ପୁଣି ହାତୀ ଆତଙ୍କ।
ବଣହାତୀରେ ସକାଳେ ପଶି ଆସିଛି, ଦୁଇଟା ଖଣ୍ଡେ ଆଟେମ୍ପ୍ଟ ନେଇଛି। ଆମର ଯେଉଁ ଏନକ୍ଲୋଜର ପାଚେରୀ, ସେ ପାଚେରୀକୁ ଭାଙ୍ଗିକିରି ନେଇଯାଇଛି, ଏବେ ପଶି ଆସିଛି ଭିତରକୁ। ତେଣୁ ସେଇ ଦୃଷ୍ଟିରୁ ଆମେ ବହୁତ କମ୍ ସମୟ ପାଇଁ ପର୍ଯ୍ୟଟକମାନଙ୍କୁ ଟିକେ କଣ୍ଟ୍ରୋଲରେ ରଖିଛୁ, ରେଷ୍ଟ୍ରିକ୍ଟ କରିଛୁ। ସେ କିଛି ପାନିକ୍ ବି ହେବାର ନାହିଁ ପର୍ଯ୍ୟଟକମାନେ ବି।
ବର୍ଷ 2014ର ଆଜି ଶେଷ ଦିନ। ଆଉ କେଇ ଘଣ୍ଟାରେ ବିଦାୟ ନେବ 2014, ପାଦ ଥାପିବ 2015। ତେବେ ସେଲିବ୍ରେସନ ପାଇଁ ଲୋକେ ପ୍ରସ୍ତୁତ ହେଉଥିବା ବେଳେ ଏହା ପୂର୍ବରୁ ପ୍ରତିକୂଳ ପାଗ ନୂଆବର୍ଷ ମଜାକୁ ଫିକା କରିବା ଆରମ୍ଭ କରିଛି। କୋହଲା ପାଗ ଓ ଝିପିଝିପି ବର୍ଷା ପରିବେଶକୁ ପାଣିଚିଆ କରିଦେଇଛି। ଲଘୁଚାପ ପ୍ରଭାବରେ କୋହଲା ପାଗ ଲାଗି ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଏଭଳି ପାଗ ଆସନ୍ତାକାଲି ଯାଏଁ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଣୁ ନୂଆବର୍ଷ ମଜାକୁ ବର୍ଷା ଫିକା କରିପାରେ। ଖୋଲା ସ୍ଥାନରେ, ଏମିତିକି ପିକନିକ ସ୍ପଟରେ ନୂଆବର୍ଷ ପାଳନ ପାଇଁ ଯୋଜନା କରିଥିବା ଲୋକଙ୍କ ମନକୁ ଖରାପ କରିଦେଇଛି ପ୍ରତିକୂଳ ପାଗ। ନୂଆବର୍ଷ ପାଇଁ ଲନ୍ଗୁଡ଼ିକରେ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଅନେକ ପିକନିକ ସ୍ପଟକୁ ଯାଇ ନୂଆବର୍ଷ ପାଳନ କରିଥାନ୍ତି। ତେବେ ପ୍ରତିକୂଳ ପାଗ ଏବେ ସେଲିବ୍ରେସନ ମୁଡକୁ ବିଗାଡ଼ି ଦେଇଛି। ତାମିଲନାଡୁ ଏବଂ ଶ୍ରୀଲଙ୍କା ନିକଟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ୱେଲମାର୍କ ଲୋ ଅବସ୍ଥାରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ସେପଟେ ସମ୍ବଲପୁରରେ କିଛି ଦିନ ତଳେ ବ୍ୟାପିଥିବା ଜଣ୍ଡିସକୁ ଦୃଷ୍ଟିରେ ରଖି ନୂଆବର୍ଷ ପାଳନ ନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ସମ୍ବଲପୁରବାସୀ। ଏଥିପାଇଁ ହୋଟେଲ, କ୍ଲବଗୁଡ଼ିକରେ ସେଭଳି କିଛି ବଡ଼ ଆୟୋଜନ କରାଯାଇନି। ନୂଆବର୍ଷକୁ ସ୍ୱାଗତ କରିବା ଲାଗି ଚାରିଆଡେ ଜୋରଦାର ପ୍ରସ୍ତୁତି। ଖାସ କରି ନୂଆବର୍ଷ ପ୍ରବେଶର ମୁହୂର୍ତ୍ତ ଅର୍ଥାତ୍ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ଓ କ୍ଲବ ଠାରୁ ଆରମ୍ଭ କରି ଘରେ ଘରେ ମଧ୍ୟ ଲୋକେ ଆୟୋଜନ କରିଛନ୍ତି। ଜିରୋ ନାଇଟ୍ ପାଇଁ ରାଜଧାନୀର ଷ୍ଟାର ହୋଟେଲଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରଙ୍ଗୀନ ଆଲୋକରେ ଝଲସୁଛି ପୁରା ପରିବେଶ। ଗ୍ରାହକମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ସହିତ ରହିଛି ଡିଜେ, ମ୍ୟୁଜିକାଲ ନାଇଟ୍, ଡ୍ୟାନ୍ସ ଓ ଫ୍ୟାସନ ଶୋ ଭଳି କାର୍ଯ୍ୟକ୍ରମ। କିଏ ସେଲିବ୍ରିଟି କଣ୍ଠଶିଳ୍ପୀଙ୍କୁ ଆଣିବାର ବ୍ୟବସ୍ଥା କରିଛି ତ ଆଉ କିଏ ଗ୍ରାହକଙ୍କ ମନୋରଞ୍ଜନ ଲାଗି ସ୍ୱତନ୍ତ୍ର ଡ୍ୟାନ୍ସ ବ୍ୟବସ୍ଥା କରିଛନ୍ତି। ନୂଆବର୍ଷକୁ ନୂଆ ଢଙ୍ଗରେ ସ୍ୱାଗତ କରିବା ଲାଗି ପୁରା ପ୍ରସ୍ତୁତି ହୋଇଛି। ସେପଟେ ନୂଆବର୍ଷ ପାଳନ ଅବସରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସହରାଞ୍ଚଳରେ ବିଭିନ୍ନ ହୋଟେଲ ଓ କ୍ଲବଗୁଡ଼ିକ ପକ୍ଷରୁ ବ୍ୟାପକ ନାଚ ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏସବୁ ଉପରେ ସତର୍କ ନଜର ରଖିଛି ପୋଲିସ। ଏଥିସହିତ ଗ୍ରାମାଞ୍ଚଳରେ ମଧ୍ୟ ଶାନ୍ତି ବଜାୟ ରଖିବାକୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ସୂଚନା ଦେଇଛନ୍ତି।
ନୂଆବର୍ଷରେ ମାଓବାଦୀ ସପ୍ତାହ ଥିବାରୁ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଜିଲ୍ଲା ଏସ୍ପିମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ସହରାଞ୍ଚଳରେ ପ୍ରତି ଥାନାରେ ସ୍ୱତନ୍ତ୍ର ଭାବେ ଫୋର୍ସ ପ୍ରସ୍ତୁତ ରଖାଯାଇଥିବା ଡିଜିପି କହିଛନ୍ତି।
ନୂଆ ସାଲର ବିଶେଷ କରି ବଡ଼ ବଡ଼ ସହରରେ ଏଟା ବିଶେଷ ପ୍ରଭାବ ପଡ଼େ, ସେ ହିସାବରେ ବ୍ୟବସ୍ଥା କରାଯାଇଛି। ଆଉ ଗ୍ରାମାଞ୍ଚଳ ସହରରେ ବି ସେ ପ୍ରତି ବି ପୁଲିସ ସତର୍କ ରହିବ, ବିଶେଷ ପାଟ୍ରୋଲିଂ କରିବ, ଯେମିତି କେଉଁ ଜାଗାରେ କୋଇ ହୋଟେଲ, ରାସ୍ତାରେ, ପିକନିକ୍ ସ୍ପଟ୍ରେ কোনো ପ୍ରକାର ଅସୁବିଧା ମାନେ ସାଧାରଣ ନାଗରିକମାନଙ୍କୁ ଯେମିତି ନ ହଉ।
ଗିରଫ ଆନ୍ତରାଜ୍ୟ ହାତୀଦାନ୍ତ ବେପାରୀ ଅଫଜଲ ବେଗକୁ 3 ଦିନିଆ ରିମାଣ୍ଡରେ ଆଣିଛି crime branch wild life cell. ଅଫଜଲକୁ ସମ୍ବଲପୁର ଜେଲରୁ କଟକ କ୍ରାଇମବ୍ରାଞ୍ଚ ଅଣାଯାଇଛି। ସେଠାରେ ତାକୁ ବିଭିନ୍ନ ମାମଲାରେ ତଥ୍ୟ ହାସଲ ପାଇଁ ପଚରାଉଚରା କରିବ ୱାଇଲ୍ଡ ଲାଇଫ୍ ସେଲ୍। ରାଇରଙ୍ଗପୁର ବନଖଣ୍ଡ ବହଳଦା ରେଞ୍ଜ ଅନ୍ତର୍ଗତ ହୁନ୍ଦୁ ଗାଁରୁ ଅଫଜଲକୁ ଗିରଫ କରାଯାଇଥିଲା। ସମ୍ବଲପୁର ଜିଲ୍ଲାର ଧିମା, ପଡ଼ିଆବାହାଲ ଓ ବାମରା ଫରେଷ୍ଟ ରେଞ୍ଜ ଅଞ୍ଚଳରେ 6ଟି ହାତୀଦାନ୍ତ ଶିକାର ଘଟଣାରେ ଅଫଜଲ ସମ୍ପୃକ୍ତ ଥିବାରୁ ତାକୁ ସମ୍ବଲପୁର ନିଆଯାଇ କୋର୍ଟ ଚାଲାଣ କରାଯାଇଥିଲା। ହାତୀଦାନ୍ତ, ଅସ୍ତ୍ରଶସ୍ତ୍ର ଓ ବଜ୍ରକାପ୍ତା ଇତ୍ୟାଦି କାରବାରରେ ଅଫଜଲ ଜଡ଼ିତ ଥିଲା। ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ସେ ତାର କାରବାର ବିସ୍ତାର କରିଥିଲା। ସମ୍ବଲପୁର ପୋଲିସ ନାକଟିଦେଉଳ ଅଞ୍ଚଳରୁ 2 ଜଣ କ୍ୟାଡର ମାଓବାଦୀଙ୍କୁ ଗିରଫ କରିଛି। ସେମାନେ ହେଲେ ସଞ୍ଜିତ ମୁଣ୍ଡା ଓ ବିଶ୍ୱନାଥ ବାକ୍ତା। ସେମାନଙ୍କ ମଧ୍ୟରୁ ସଞ୍ଜିତ ଦୀର୍ଘ 4 ବର୍ଷ ଧରି ମାଓ ସଂଗଠନରେ କାମ କରୁଥିବା ବେଳେ ବିଭିନ୍ନ ସମୟରେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ତାଙ୍କର ଝାଡ଼ଖଣ୍ଡ ୱେଷ୍ଟ ସିଂଭୂମ ଜିଲ୍ଲାରେ। ଉଭୟ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଡିଭିଜନରେ କାମ କରୁଥିଲେ। ତେବେ ସେମାନଙ୍କ ନିକଟରୁ କୌଣସି ମାରଣାସ୍ତ୍ର ଜବତ ହୋଇନାହିଁ ବୋଲି ପୋଲିସ କହିଛି। ଲଘୁଚାପ ବର୍ଷା ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ରାୟଗଡ଼ା ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ତେଣୁ ଖଳାରେ ଅମଳ ପାଇଁ ରଖାଯାଇଥିବା ଧାନର ସୁରକ୍ଷା ନେଇ ଚିନ୍ତାରେ ଚାଷୀ। କେବଳ ଧାନ ଚାଷୀ ନୁହନ୍ତି, କପା ଚାଷୀଙ୍କ ମଧ୍ୟ ସମାନ ଅବସ୍ଥା। ଅଦିନିଆ ବର୍ଷା ଦେଖି ପାକଳ ହୋଇନଥିବା କପାକୁ ମଧ୍ୟ ଚାଷୀ ତୋଳି ନେଉଛନ୍ତି। ସେପଟେ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଫସଲ ରଖିବା ପାଇଁ ସତର୍କମୂଳକ ପଦକ୍ଷେପ ନିଆଯାଉଥିବା ଜିଲ୍ଲା ପ୍ରଶାସନ କହିଛି।
ଏତେ ବର୍ଷାରେ ଆମେ କାଟିଲୁ, ଏତେ କଷ୍ଟ ପଡ଼ିକି କାଟିଲୁ ଯେ 2 ଦିନ ବର୍ଷା ହେଲା, ବର୍ଷାରେ ଧାନ ତିନ୍ତିକି, ପାଳ ବି ତିନ୍ତିକି ଆମେ ଏତେ ହଇରାଣ ହେଇଯାଉଛୁ। ଆମକୁ ଯଦି ପଟା ଗିଟା କିଛି ନାହିଁ।
ଆଗରଠୁ ଏଇଟା ଆଗରେ ବର୍ଷାରେ ତା ଖରାପ ହେଇଯାଇଥିଲା ଆଜ୍ଞା। ଏବେ 2 ଦିନ ହେଲାଣି ବର୍ଷା ଧରିଦେଲାଣି, ଏବେ ବେଶୀ ଖରାପ ହେଇଗଲା। ଆହୁରି ଋଣ ପଣ କରିକି ଆମେ କରୁଥିଲା, ସେଟା ତ ଏବେ ଖରାପ ହେଇଗଲା ବେଶୀ।
ଆମକୁ ଇନଷ୍ଟ୍ରକ୍ସନ୍ସ ଥିଲା ଯେ ଯେଉଁ ଧାନ ଅମଳ ହେଇକି ମଣ୍ଡିରେ ପଡ଼ିଛି କିମ୍ବା ଖଳାରେ ପଡ଼ିଛି, ତାକୁ ପଲିଥିନ୍ ଘୋଡ଼େଇବା ପାଇଁ ଆମେ ସବୁ ଆମର ଯେଉଁ ଏଜେନ୍ସି ଅଛି ସମସ୍ତଙ୍କୁ, ଆମର ଅଥରିଟି ମାନେ ଆମର ଯେଉଁ ବିଭିନ୍ନ ପ୍ରକାର ବ୍ଲକର ସବୁ ଅନ୍ୟ ଏଜେନ୍ସି ଅଛନ୍ତି, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଚାଷୀମାନଙ୍କୁ ପ୍ରଚାର କରାଯାଉ, ନିଜର ଧାନକୁ ସେମାନେ ଯେମିତି ସଂରକ୍ଷିତ କରି ରଖିବେ।
ସେପଟେ ଲଘୁଚାପ ବର୍ଷା ଯୋଗୁଁ ଚିନ୍ତାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି, ମାହାଙ୍ଗା ଓ ସାଲେପୁର ବ୍ଲକ ଚାଷୀ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଯୋଗୁଁ ବର୍ଷଯାକର ପରିଶ୍ରମ ଧୋଇ ହୋଇଯିବାର ଆଶଙ୍କା ଦେଖାଦେଇଛି। ଚାଷୀ ଏଯାଏଁ ସବୁ ଧାନ କାଟି ପାରିନାହାନ୍ତି। ଯାହା ବି କଟା ହୋଇଛି ବିଲରେ ପଡି ରହିଛି। ତେଣୁ କେମିତି କ୍ଷେତରୁ ଅମଳ ଧାନ ଖଳାକୁ ନେବେ ସେହି ଚିନ୍ତାରେ ଚାଷୀ। କେତେକ ଜାଗାରେ ଲଘୁଚାପ ପ୍ରଭାବରେ ଝିପିଝିପି ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ବର୍ତ୍ତମାନ ଏତେ ଭୟରେ ଅଛି ଚାଷୀ କୂଳ ବ୍ୟାକୁଳ ପୁରା, ଏବଂ ସେ ତାର ସାଇତା ଧନ ଯେଉଁ ବର୍ଷକର ଆହାର ସେ କେମିତି ଘରକୁ ନେବ ସେ ପାଇଁ ଚିନ୍ତା, ଏବଂ ଏ ଯେଉଁ ବର୍ଷାର ପ୍ରାଦୁର୍ଭାବ ସେ ଏକଦମ ଚାଷୀ ମନରେ ପୁରା ଛନକା ପକେଇ ପସେଇ ଦେଇଛି। ଏବଂ ଆବାଳ ବୃଦ୍ଧ ବନିତା ତାର ପରିବାର ସମସ୍ତେ ଆସି ଏ ଜମିରେ ପହଞ୍ଚିଛନ୍ତି, କେମିତି ଏ ଗଣ୍ଡାକ ନେଇକି ସାଇତି ରଖିବୁ।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ପନ୍ଦାର ରେଞ୍ଜରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ବନ୍ୟଜନ୍ତୁଙ୍କ ଦାଉରୁ ଫସଲ ଓ ଜୀବନ ରକ୍ଷା ପାଇଁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଦର୍ଶାଇ ସ୍ଥାନୀୟ ଲୋକମାନେ ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି। ସୋମବାର ରାତିରେ ଜଗନ୍ନାଥପୁର ଗାଁର ଜଣେ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ପୂର୍ବରୁ ଥିବା ଅସନ୍ତୋଷ ଉଗ୍ର ରୂପ ନେଇଥିଲା। ଉତ୍ତ୍ୟକ୍ତ ଲୋକେ ବିଟ୍ ହାଉସ୍ ସହିତ ରେଞ୍ଜ ଅଫିସରେ ଭଙ୍ଗାରୁଜା କରିଛନ୍ତି। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ହାର ଉଲ୍ଲେଖନୀୟ ଭାବେ ହ୍ରାସ ପାଉଥିବାରୁ ଏହାକୁ ରୋକିବାକୁ ନୂଆବର୍ଷରୁ ନୂଆ ଗାଇଡଲାଇନ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ବିଭାଗୀୟ ସଚିବ ଉଷା ପାଢ଼ୀ, ବରିଷ୍ଠ ଅଧିକାରୀ ଏବଂ ୟୁନିସେଫ ସହ ଏନେଇ ଆଲୋଚନା କରିଛନ୍ତି। ଏହି ନୂଆ ଗାଇଡଲାଇନ ଅନୁଯାୟୀ କୌଣସି ଛାତ୍ରଛାତ୍ରୀ 7 ଦିନରୁ ଅଧିକ ଦିନ ଶ୍ରେଣୀରେ ଅନୁପସ୍ଥିତ ରହିଲେ ଶ୍ରେଣୀ ଶିକ୍ଷକ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ବାପା ମାଙ୍କ ସହ ଆଲୋଚନା କରିବେ। 10 ଦିନ ଧରି ଅନୁପସ୍ଥିତ ରହିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଘରକୁ ଯିବେ। କ୍ରମାଗତ ଭାବେ 15 ଦିନ ଧରି ଛାତ୍ରଛାତ୍ରୀ ନ ଆସିଲେ ଉଚ୍ଚ ବିଦ୍ୟାଳୟ ପରିଚାଳନା ସମିତି ଛାତ୍ରଛାତ୍ରୀଙ୍କ ଘରକୁ ଯାଇ କାରଣ ଅନୁଧ୍ୟାନ କରିବେ।
ସେଭଳି କ୍ରମାଗତ 30 ଦିନ ଶ୍ରେଣୀରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥାପନ ଓ ନାମଲେଖା ଖାତାରେ ଡ୍ରପ୍ ଆଉଟ୍ ଚିହ୍ନଟ କରିବେ। ଶାମ୍ବ ଦଶମୀ ଲାଗି ଅର୍କକ୍ଷେତ୍ର କୋଣାର୍କରେ ଅନୁଷ୍ଠିତ ହୋଇଛି ସୂର୍ଯ୍ୟ ରଥଯାତ୍ରା। ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ଯାଏଁ ସୂର୍ଯ୍ୟଯାତ୍ରା ଅନୁଷ୍ଠିତ ହୋଇଛି। ସକାଳୁ ହୋମ ପରେ ରଥରେ କଳସ ସ୍ଥାପନ କରାଯାଇଥିଲା। ଏହାପରେ ସୂର୍ଯ୍ୟଙ୍କ ବିଗ୍ରହକୁ ରଥାରୂଢ଼ କରାଯାଇଥିଲା। ରଥରେ 108 ପିଠାପଣା ପୂଜା କରାଯାଇଥିଲା। ମଠ ମହନ୍ତ ଛେରା ପହଁରା କରିଥିଲେ। ଏହାପରେ ଶତାଧିକ ଶ୍ରଦ୍ଧାଳୁ ରଥ ଟାଣିଥିଲେ। ଏହି ରଥ 27 ଦିନ ଯାଏଁ ଚନ୍ଦ୍ରଭାଗାରେ ରହିବ। ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଶାମ୍ବ ଦଶମୀ ପାଇଁ ଘର ଘର ମଧ୍ୟ ସୂର୍ଯ୍ୟ ପୂଜା ବିଧି ରହିଛି। ଏଥିପାଇଁ ଘରେ ପିଠାପଣାର ଆସର ଦେଖିବାକୁ ମିଳିଛି। ପୌରାଣିକ ମତ ଅନୁସାରେ ଆଜି ଶାମ୍ବ ସୂର୍ଯ୍ୟ ପୂଜା କରି ରୋଗବ୍ୟାଧିରୁ ମୁକ୍ତ ହୋଇଥିଲେ।
ଚନ୍ଦ୍ରଭାଗା ନଦୀ କୂଳକୁ ଆସିକି ସୂର୍ଯ୍ୟଙ୍କୁ ଆରାଧନା କରିବା ଲାଗି ନାରଦ ତାଙ୍କୁ କହିଥିଲେ ଏବଂ ସେ ଏଠାରେ ଆସିକି ପହଞ୍ଚିଥିଲେ। ଏବଂ ଏଠି ଆସି ପହଞ୍ଚିକି ଦେଖନ୍ତେ ଯେ ଯେଉଁ ବିଶ୍ୱକର୍ମାଙ୍କ ଦ୍ୱାରା ସ୍ଥାପିତ ମଣି ବିଗ୍ରହ ମୂର୍ତ୍ତି ଚନ୍ଦ୍ରଭାଗା ନଦୀରେ ପଡ଼ିଯାଇଥିଲା, ତାକୁ ସେ ପୁନର୍ବାର ଉଦ୍ଧାର କରିକିରି ଏଠାରେ ପୂଜାବିଧି ପ୍ରଚଳନ କରିଥିଲେ।
ବିଶ୍ୱାସ ଏଇ ସମ୍ବର ଦଶମୀ ଦିନ ପିଠା ପଣା, କ୍ଷୀରି, ଖେଚେଡ଼ି ନାନାଦି ଦ୍ରବ୍ୟ କରି ସୂର୍ଯ୍ୟ ମହାପ୍ରଭୁଙ୍କ ନାଁରେ ତଳ ଗୋବରରେ ଲିପି ଝୋଟି ଦେଇ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ସହକାରେ ଭକ୍ତିର ସହିତ ତାକୁ ପୂଜା କରନ୍ତି ଯେ ଆମ ପିଲାମାନଙ୍କୁ କୌଣସି ରୋଗ ହେବ ନାହିଁ।
ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ବୁଧବାର ଷଷ୍ଠ ଦିନ। ମଙ୍ଗଳବାର ପଞ୍ଚମ ଦିନର ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା କୃଷ୍ଣଙ୍କ ଲୀଳାଖେଳା ଓ ତାଙ୍କୁ ମାରିବା ଲାଗି ମହାରାଜା କଂସଙ୍କ ବିଚାର ବିମର୍ଶ। ଗୋପପୁର ସାଜିଥିବା ଅମ୍ବାପାଲିରେ କୃଷ୍ଣ ବଳରାମଙ୍କ ବଣଭୋଜି, କମଲା ଅର୍ଜୁନ ଭଞ୍ଜନ ଓ କାଳିଆ ଦଳନ ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ଅନ୍ୟପଟେ ମଥୁରାରେ ଚାଲିଥିଲା ମହାରାଜା କଂସଙ୍କ ରାଜୁତି। ଜରାସନ୍ଧଙ୍କୁ ପରାସ୍ତ କରି ତାଙ୍କ କନ୍ୟାଙ୍କୁ ବିବାହ କରିଥିଲେ ମହାରାଜା କଂସ। ତା ସହ କୃଷ୍ଣ ବଳରାମଙ୍କୁ ମାରିବା ଲାଗି ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ମହାରାଜା କଂସ ଜରୁରୀକାଳୀନ ବୈଠକ ଡାକିବା ସହ ରଙ୍ଗସଭା ବସାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଆଜି ଏହି ରଙ୍ଗସଭା ବସିବ। ଏଥିରେ ଉପସ୍ଥିତ ରହିବା ଲାଗି ପାଖ ପଡ଼ୋଶୀ ରାଜାମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି।
ମିଜୋରାମକୁ ବଦଳି ହେଲେ ଉତ୍ତରାଖଣ୍ଡ ରାଜ୍ୟପାଳ ଅଜିଜ କ୍ୟୁରେସି। ରାଷ୍ଟ୍ରପତି ଭବନରୁ ମଙ୍ଗଳବାର ଏହି ବିଜ୍ଞପ୍ତି ଜାରି କରାଯାଇଛି। 2017ରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ସେ ପର୍ଯ୍ୟନ୍ତ ସେ ମିଜୋରାମର ରାଜ୍ୟପାଳ ଭାବେ ରହିବେ। ମେଘାଳୟ ରାଜ୍ୟପାଳ କେ କେ ପଲଙ୍କୁ ଉତ୍ତରାଖଣ୍ଡ ରାଜ୍ୟପାଳ ଭାବେ ଅବସ୍ଥାପିତ କରାଯାଇଛି। କେନ୍ଦ୍ରରେ ସତ୍ତା ପରିବର୍ତ୍ତନ ପରେ କେନ୍ଦ୍ର ଗୃହ ସଚିବ ଅନିଲ ଗୋସ୍ୱାମୀ ତାଙ୍କୁ ରାଜ୍ୟପାଳ ପଦ ଛାଡ଼ିବା ପାଇଁ କହିଥିଲେ। ନୂଆବର୍ଷରେ କୌଣସି ସେଲିବ୍ରେସନ କରାଯିବ ନାହିଁ କିମ୍ବା କାମ ବନ୍ଦ ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳଙ୍କ ପାଇଁ ଏଥର ନୂଆବର୍ଷରେ କୌଣସି ସେଲିବ୍ରେସନ କରାଯିବ ନାହିଁ। ମିଳିଥିବା ସୂଚନା ଅନୁଯାୟୀ କିଛି ମନ୍ତ୍ରୀ ସେମାନଙ୍କ ନୂଆବର୍ଷ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ନରେନ୍ଦ୍ର ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ ଡିସେମ୍ବର 31 ଓ ଜାନୁଆରୀ 1ରେ ଅଫିସ ଆସିବେ ଏବଂ କାମ କରିବେ। ନୂଆବର୍ଷ ପରେ ମହଙ୍ଗା ହେବ କାର, ଟୁ ହ୍ୱିଲର ଓ ଟିଭି, ଏସି ଭଳି ଅନେକ ଘରକରଣା ସାମଗ୍ରୀ। ଏସବୁ ସାମଗ୍ରୀ ଉପରେ ଦିଆଯାଉଥିବା ଉତ୍ପାଦନ ଶୁଳ୍କ ରିହାତିକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ହୋଇଛି। ଉତ୍ପାଦନ ଶୁଳ୍କ 2ରୁ 6 ପ୍ରତିଶତକୁ ବୃଦ୍ଧି ପାଇବ। ଫଳରେ ଏସବୁ ସାମଗ୍ରୀ ଉପରେ ବଜାର ଦର ଯାହା ଥିଲା ସେଥିରେ 10ରୁ 12% ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ବିଶେଷ କରି 2ରୁ 4 ଲକ୍ଷ ଟଙ୍କା ଭିତରେ ଏଣ୍ଟ୍ରି ଲେଭେଲରେ ବିକ୍ରି ହେଉଥିବା ବିଭିନ୍ନ କାର ମୂଲ୍ୟରେ 15ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ବଢିପାରେ। ଜୁନ୍ ମାସରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପୂର୍ବରୁ ସାମଗ୍ରୀ ଉପରେ ଦିଆଯାଉଥିବା ଉତ୍ପାଦନ ଶୁଳ୍କ ରିହାତିକୁ ପରବର୍ତ୍ତୀ 6 ମାସ ପାଇଁ ବୃଦ୍ଧି କରିଥିଲେ। ତେବେ ଡିସେମ୍ବର 31 ତାରିଖରେ ଏହାର ଅବଧି ଶେଷ ହେଉଛି। ଉତ୍ପାଦନ ଶୁଳ୍କ ରିହାତି ବାବଦରେ କେନ୍ଦ୍ର ସରକାରଙ୍କୁ ମାସକୁ 2,500 କୋଟି ଟଙ୍କାର ରାଜସ୍ୱ ହାନି ଘଟୁଥିବା ସୂଚନା ରହିଛି। ବୁଧବାର ମଧ୍ୟ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଛି। ନୂଆଦିଲ୍ଲୀରେ କୁହୁଡ଼ି ଯୋଗୁଁ ଉଭୟ ଟ୍ରେନ୍ ଓ ବିମାନ ସେବା ବିଳମ୍ବରେ ଚାଲୁଛି। ଫଳରେ ଯାତ୍ରୀ ପ୍ରବଳ ଥଣ୍ଡାରେ ପ୍ଲାଟଫର୍ମରେ ନାନା ସମସ୍ୟା ଭୋଗୁଛନ୍ତି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ କାଶ୍ମୀରରେ ବରଫପାତ ଯୋଗୁଁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ଦିଲ୍ଲୀରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପଶ୍ଚିମବଙ୍ଗ ସିଲିଗୁଡ଼ିର ଏକ ହୋଟେଲରେ ଅଗ୍ନିକାଣ୍ଡରେ 2 ଜଣଙ୍କ ମୃତ୍ୟୁ। ମଙ୍ଗଳବାର ବିଳମ୍ବିତ ରାତିରେ ହୋଟେଲରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତକୁ ନେଇଥିଲା। ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡୁନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ରଣଜୀ ଟ୍ରଫିର ଗ୍ରୁପ ବିର ଏକ ମ୍ୟାଚ୍ରେ ଓଡ଼ିଶା ବିଜୟୀ। ରୋହତକରେ ଚାଲିଥିବା ମ୍ୟାଚ୍ରେ ନିଜ ମାଟିରେ ହରିୟାଣା ଦଳକୁ 7 ୱିକେଟରେ ପରାସ୍ତ କରିଛି ଓଡ଼ିଶା। 28 ତାରିଖରୁ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ହରିୟାଣା 127 ରନ୍ କରିଥିଲା। ଜବାବରେ ଓଡ଼ିଶା ବ୍ୟାଟିଂ କରି 9 ୱିକେଟରେ 232 ରନ୍ କରି ପାଳି ଘୋଷଣା କରିଥିଲା।
ପରେ ହରିୟାଣା ଦ୍ୱିତୀୟ ପାଳିରେ 143 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହାପରେ ବିଜୟ ପାଇଁ ଆବଶ୍ୟକ ରନ୍କୁ 7 ୱିକେଟ୍ ହାତରେ ଥାଇ ସଂଗ୍ରହ କରିନେଇଥିଲା ଓଡ଼ିଶା। ପୁରା ମ୍ୟାଚ୍ରେ ଓଡ଼ିଶା ପକ୍ଷରୁ ଦୀପକ ବେହେରା 7ଟି ୱିକେଟ୍ ନେଇଥିବା ବେଳେ ବସନ୍ତ ମହାନ୍ତି 6ଟି ୱିକେଟ୍ ପାଇଛନ୍ତି। ଏହି ମ୍ୟାଚ୍ରେ ବିଜୟ ହେବା ପରେ ଓଡ଼ିଶା 6 ପଏଣ୍ଟ ପାଇଛି।